ସିନ୍ଦୂର ଫରୁଆ ହୃଦୟସ୍ପର୍ଶୀ କାହାଣୀଟିଏ, ଥରେ ଶୁଣନ୍ତୁ। ସାନ ଗାଁର ସୁନା ଝିଅ ସୀତା। ପାଠରେ ଶାଠରେ ଏକ ନମ୍ବର। ବାପା ଜଣେ ସାଧାରଣ ଦିନ ମଜୁରିଆ। ହେଲେ ସେ କେବେ ବି ପିଲାଙ୍କୁ ଅଭାବ କ'ଣ ଜାଣିବାକୁ ଦେଇନାହାନ୍ତି। ସୁରୁଖୁରୁରେ ସଂସାର ରଥ ଗଡ଼ି ଚାଲିଥାଏ। ହସଖୁସିର ସଂସାର ଆହୁରି ଦୁଇଗୁଣା ବଢ଼ିଯାଇଥିଲା ଖୁସି, ଯେଉଁଦିନ ସୀତା ସ୍ନାତକୋତ୍ତର ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କଲା। ସୁଦାମାର ଚାଳଛପର ଘରେ ସେଦିନ ଘେରିଯାଇଥିଲେ ମିଡ଼ିଆବାଲା। ଶୁଭେଚ୍ଛାର ସୁଅ ଛୁଟି ଚାଲିଲା। ତା ଗୋଡ଼ ଆଉ ତଳେ ଲାଗୁ ନଥାଏ। ତା ଝାଳବୁହା ପରିଶ୍ରମର ଫଳ ତାକୁ ଆଜି ମିଳିଗଲା। ସୀତା ମନ ଖୋଲି ବାପାଙ୍କୁ ଗୋଟେ କଥା କହିବ ବୋଲି ଭାବୁଥାଏ। ହେଲେ କହିପାରୁ ନଥାଏ। ଗାଁ କଲେଜ ବୋଲି ସିନା ଘରୁ ଯାଇ ପାଠ ପଢ଼ିଦେଲା। ହେଲେ ଉଚ୍ଚଶିକ୍ଷା ପାଇଁ ତା ସ୍ୱପ୍ନ ପୂରଣ ହେବାକୁ ହେଲେ ତ ସହର ଯିବାକୁ ପଡ଼ିବ। ଆଉ ସହରରେ ରହିଲେ ବହୁତ ଟଙ୍କା ଦରକାର। ଏମିତି ଚିନ୍ତା କରି ମନ ଶୁଖାଇ ବସିଥାଏ ସୀତା। ବୋଉ ଆସି ପଚାରିଲା, କ'ଣ ହେଇଛି ସୀତା? ଏମିତି ମନ ଦୁଃଖରେ ବସିଛୁ? ନାଇଁ ବୋଉ, କିଛି ନାହିଁ। କହ ମୋତେ କ'ଣ ହୋଇଛି ତୋର? ବୋଉ, ମୁଁ IAS officer ହେବାକୁ ଚାହେଁ। ଆଉ ଏଥିପାଇଁ ଅଧିକ ପଢ଼ିବାକୁ ପଡ଼ିବ। କୋଚିଂ ନେବାକୁ ପଡ଼ିବ। ସହର ଯିବାକୁ ପଡ଼ିବ। ସେଥିପାଇଁ ଅଧିକ ଟଙ୍କା ଦରକାର। ତୋର ଟଙ୍କା ପାଇଁ ଏତେ ଚିନ୍ତା କାହିଁକି? ଆଜି ପର୍ଯ୍ୟନ୍ତ ବାପା କ'ଣ କେବେ ତୋର କିଛି ଅଭାବ କରିଛନ୍ତି କି? ବାପା ଆସନ୍ତୁ, ମୁଁ ତାଙ୍କ ସହ ଏ ବିଷୟରେ କଥା ହେବି। ସୀତା ତା'ର ସ୍ୱପ୍ନ ପୂରଣ କରିବାକୁ ସହର ଅଭିମୁଖେ ଯାତ୍ରା କଲା। ସହରରେ ପାଠ ପଢ଼ିବା ସହିତ ଟ୍ୟୁସନ୍ କରି କିଛି ଖର୍ଚ୍ଚ ବି ଯୋଗାଡ଼ କଲା। ବାପା ବି ସବୁ ମାସରେ ଯାଇ ଟଙ୍କା ଓ ପନିପରିବା ଦେଇ ଆସନ୍ତି। ଗାଁରେ ଦୁଇ ପ୍ରାଣୀ ଟାଣିଟୁଣି ହୋଇ ଚଳନ୍ତି। ସୀତା ଲିଖିତ ପରୀକ୍ଷାରେ ପାସ୍ କଲା। ଇଣ୍ଟରଭ୍ୟୁରେ ବସିଲା। ସବୁ ପ୍ରଶ୍ନର ଉତ୍ତର ଦେଲା। ତା ପାଇଁ ଶେଷ ପ୍ରଶ୍ନ ଥିଲା, ଯଦି ଆପଣ IAS officer ହୋଇଯାଆନ୍ତି, ତେବେ ପ୍ରଥମ ମାସ ଦରମାରେ କ'ଣ କରିବାକୁ ଚାହିଁବେ? ମୁଁ ଗୋଟେ ରୂପାର ସିନ୍ଦୂର ଫରୁଆ ମୋ ବୋଉ ପାଇଁ କିଣିଦେବି। କାହିଁକି? ମୁଁ ଯେତେବେଳେ +3 ପଢ଼ୁଥିଲି, ଶେଷ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ବାପାଙ୍କ ପାଖରେ ଟଙ୍କା ନଥିଲା। ବୋଉ ତା'ର ରୂପା ପାଉଁଜି ଆଉ ପ୍ରିୟ ସିନ୍ଦୂର ଫରୁଆଟିକୁ ବିକି ମୋ ପାଇଁ ଟଙ୍କା ଆଣିଥିଲା। ସାରା ଭାରତରେ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହେଲା ସୀତା। ଶୁଭେଚ୍ଛାର ସୁଅ ଛୁଟୁଥାଏ। ଘରେ ଭିଡ଼ ଜମି ଯାଇଥାଏ। ହଠାତ୍ ସଂଯୁକ୍ତାର ମୁଣ୍ଡ ବୁଲାଇ ତଳେ ପଡ଼ିଗଲା। ବୋଉଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆଗଲା। ସବୁ ପରୀକ୍ଷା ହେଲା, ଜଣାପଡ଼ିଲା ବ୍ରେନ୍ ଟ୍ୟୁମର। ଡାକ୍ତର କହିଲେ ଅପରେସନ୍ କରିବାକୁ ପଡ଼ିବ। ଆମେ ଏବେ କିଛି ଔଷଧ ଦେଇଦେଉଛୁ। ଆପଣମାନେ ଅପରେସନ୍ ପାଇଁ ଟଙ୍କା ଯୋଗାଡ଼ କରନ୍ତୁ। ସୁଦାମର ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। କୋଉଠୁ ଆଣିବ ସେ ଟଙ୍କା? ଯାହା ରୋଜଗାର କଲା ସେସବୁ ସୀତାର ପାଠପଢ଼ାରେ ସରିଲା। ଏମିତିକି ଜମି ଖଣ୍ଡକ ବି ବନ୍ଧା ପଡ଼ିଛି। ସୀତା ତ ଚାକିରିରେ ଯୋଗ ଦେଇନି, ସେ ବି କୋଉଠୁ ଆଣିବ ଟଙ୍କା? ତମେ ବ୍ୟସ୍ତ ହୁଅନି ବାପା, ବୋଉ ଭଲ ହୋଇଯିବ। ମୁଁ ତା'ର ଅପରେସନ୍ କରିବି। ଆମ ଘର ଡିହଟା ବନ୍ଧା ପକେଇ ତମେ କିଛି ଟଙ୍କା ଯୋଗାଡ଼ କର। ମୁଁ ଚାକିରି କଲାପରେ ତାକୁ ମୁକୁଳେଇ ଆଣିବି। ଟଙ୍କା ଯୋଗାଡ଼ ହେଲା। ବୋଉର ଅପରେସନ୍ ବି ହେଲା। ସୀତା କୋରାପୁଟ ଜିଲ୍ଲାପାଳ ହିସାବରେ ଯୋଗଦେଲା। ନୂଆ ଚାକିରି, 3 ମାସ ପର୍ଯ୍ୟନ୍ତ ଛୁଟି ନେଇ ପାରୁନଥାଏ। ହେଲେ ବୋଉକୁ ଦେଖିବାକୁ ମନ ଛଟପଟ ହେଉଥାଏ। ଯାହାହେଉ 3 ଦିନ ଛୁଟି ନେଇ ବାହାରିଲା ଗାଁକୁ। ସାଙ୍ଗରେ ଆଣିଥାଏ ବୋଉ ପାଇଁ ପାଉଁଜି ଆଉ ସିନ୍ଦୂର ଫରୁଆ। ମନେ ମନେ ଭାବୁଥାଏ, ଘରେ ପହଞ୍ଚିଗଲେ ତାକୁ ଦେଖି ବାପା ବୋଉ ଖୁସି ହୋଇଯିବେ। ଘରେ ପହଞ୍ଚିଲା ବେଳକୁ ଦେଖିଲା ଘର ଆଗରେ ଲୋକମାନେ ରୁଣ୍ଡ ହୋଇଛନ୍ତି। କାନ୍ଦ ବୋବାଳି ଶୁଭୁଛି। ଗହଳି ଆଡ଼େଇ ଆଡ଼େଇ ଆଗକୁ ଗଲା। ଇଏ କ'ଣ, ବୋଉ ଏତେ ଜୋରରେ କାନ୍ଦୁଛି କ'ଣ ପାଇଁ? ବାପା, ବାପାଙ୍କର କ'ଣ ହେଲା? ପାଦ ତଳୁ ମାଟି ଖସିଗଲା। ସେ ଯେମିତି ପଥର ପାଲଟିଗଲା। ହାତରେ ସେଇ ରୂପାର ସିନ୍ଦୂର ଫରୁଆ ଧରି ଚାହିଁ ରହିଥାଏ ବୋଉର ମଥାକୁ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।